ଦେଖିପାରୁଥିବେ, ଯେଉଁ ପିପିଲି ଉପନିର୍ବାଚନ ପାଇଁ ଯେଉଁ ଦଳୀୟ ପ୍ରଚାର କୁହନ୍ତୁ, ବିଭିନ୍ନ ଦଳର ଯେଉଁ ମତ ଚାଲିଛି, ଏ ବର୍ଷ ତା'ର ଗୋଟେ ନୂତନ ଜିନିଷ ନିର୍ବାଚନ କମିଶନ କରିଛନ୍ତି। ଯେହେତୁ କରୋନା ଟାଇମ୍ରେ, ଯେଉଁକି କରୋନା ରିକଭରି କୁହନ୍ତୁ, 80 ବର୍ଷରୁ ଅଧିକ ବୃଦ୍ଧ କୁହନ୍ତୁ, ଆଉ ଯେଉଁକି ଭିନ୍ନକ୍ଷମ କୁହନ୍ତୁ, ଯିଏକି ବିଭିନ୍ନ ବୁଥକୁ ନ ଯାଇପାରି ଯିଏକି ଆବସେଣ୍ଟ ରହୁଛନ୍ତି, ତାହାକୁ ଟିକେ ସୁଚାରୁ ରୂପ କରିବା ପାଇଁ ନିର୍ବାଚନ କମିଶନ ନୂଆ ଗୋଟେ କରିଛନ୍ତି ବ୍ୟାଲେଟ୍ ପେପର, ଯାହାକି ଆଜି ଡେଲାଙ୍ଗ ବ୍ଲକରେ ଚାଲିଛି ବ୍ୟାଲେଟ୍ ପେପର। ଆମେ ଆଜି ଆସିଛୁ ପଟଣପୁର ଗ୍ରାମରେ। ଆମ ସହିତ ପୋଲିଂ ଅଫିସର ସାର୍, ଆଜି ତାଙ୍କଠୁ ବୁଝି ରଖିବା ଆଜିର କ'ଣ କ'ଣ। ସାର୍, ନ୍ୟୁଜ୍ 6 ସ୍ୱାଗତ। ସାର୍, ଆଜି ଯେଉଁ ବ୍ୟାଲେଟ୍ ପେପର ଯେଉଁ ନିର୍ବାଚନ କମିଶନ ଗାଇଡ଼ଲାଇନ୍ ଅଛି ସାର୍, କ'ଣ କ'ଣ କାର୍ଯ୍ୟକ୍ରମ ତାର ସାର୍ ରହିଛି?
କାର୍ଯ୍ୟକ୍ରମ ଅଛି, ଯେଉଁମାନେ ଦିବ୍ୟାଙ୍ଗ ଆଉ ଯେଉଁମାନେ 80 ବର୍ଷରୁ ଅଧିକା ଆଉ ଯେଉଁମାନେ କରୋନାରେ ରୋଗାକ୍ରାନ୍ତ ଆଗରୁ ହେଇଛନ୍ତି ଅଥଚ ବର୍ତ୍ତମାନ ଭଲ ହେଇଗଲାଣି, ସେଇମାନଙ୍କର ଭୋଟିଂଟା ପୋଷ୍ଟାଲ ବ୍ୟାଲଟରେ ନିଆଯାଉଛି।
ସାର୍, କହିବେ କି ଆମ ଯେଉଁ ପିପିଲି ଉପନିର୍ବାଚନ କେତେ ଆମର ଏଇଭଳି ଯେଉଁ କ୍ୟାଟେଗୋରୀ କେତେ ଲୋକ ଅଛନ୍ତି, ମାନେ ଡେଲାଙ୍ଗ ପିପିଲି ମିଶିକି ସାର୍?
1077।
ସାର୍, ଡେଲାଙ୍ଗ ବ୍ଲକରେ କେତେ ଅଛନ୍ତି?
712।
ସାର୍, କହିବେ କି ନିର୍ବାଚନ କ'ଣ କ'ଣ ଗାଇଡ଼ଲାଇନ୍ସ ଅଛି, ଯେ କି ଆପଣ ଘରୁ ଘର ବୁଲି ଏ ଯେଉଁ ବ୍ୟାଲେଟ୍ ପେପର ରେ ଭୋଟିଂ ଅଛି, କ'ଣ କ'ଣ ସାର୍ ଗାଇଡ଼ଲାଇନ୍ସ ସାର୍ ରହିଛି?
ଆମେ ଜଷ୍ଟ ଛାଡ଼ିଲୁ।
ଗାଇଡ଼ଲାଇନ୍ସ ମାନେ ଆମର ଯେମିତି ବ୍ୟାଲଟ ପେପରରେ ଆମର ପଞ୍ଚାୟତ ଇଲେକ୍ସନରେ ଯେମିତି ବାକ୍ସରେ ଦିଆଯାଏ, ସେମିତି ଆମର ଟ୍ରକ୍ ଆସିଛି, ସେମାନେ ବ୍ୟାଲଟ ପେପରରେ ଟିକ୍ ଚିହ୍ନ ମାରିକି ତା ଦେହରେ ପକେଇବେ।
ସେଠି ରହୁନ। ହଁ, ଠିକ୍ ଅଛି।
ସାର୍, ସୁରକ୍ଷା ଦୃଷ୍ଟିରୁ ଯେହେତୁ ଘରେ ଘରେ
ଆମେ ଏଠି ଗାଁରେ ଅଛୁ, ପଟଣପୁରରେ।
ସୁରକ୍ଷା ଦୃଷ୍ଟିରୁ
ପୋଲିସ ପର୍ସନାଲ ଆସିଛନ୍ତି ଆମ ସାଙ୍ଗରେ।
ସାର୍ ଯାହା ବି କହୁଥିଲେ, ଯେଉଁ ନିର୍ବାଚନ କମିଶନ ବିଭିନ୍ନ ଦିଗ ପ୍ରତି ପଦକ୍ଷେପ ନେଇଛନ୍ତି, ଯେହେତୁ ଘରେ ଘରେ ବ୍ୟାଲେଟ୍ ପେପରରେ ଭୋଟିଂ କରାହେଉଛି, ସୁରକ୍ଷା ଦୃଷ୍ଟିରୁ ଚାରି ପାଞ୍ଚ ଅଫିସର ତାଙ୍କ ସହିତ ନିୟୋଜିତ ଏବଂ ପୋଲିସ ଅଫିସର ଅଛନ୍ତି। ଡେଲାଙ୍ଗରୁ ଗଗନ ଖୁଟିଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।